ମଦନ ଘଡେଇଙ୍କ ଘରେ କ୍ଷୀର ପିଉଛନ୍ତି ତିନି ଠାକୁର। ନରସିଂହପୁର ବ୍ଲକ ଅନ୍ତର୍ଗତ ନିଜିଗଡ଼ ବାଲିସାହି ଗ୍ରାମର ମଦନ ଘଡେଇଙ୍କ ଘରେ ତିନି ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଓ ଦେବୀ ସୁଭଦ୍ରା କ୍ଷୀର ପିଉଥିବା ଦେଖିବାକୁ ମିଳିଛି। ଏହା ଜଣାପଡ଼ିବା ପରେ ଗାଁର ମଦନ ଘଡେଇଙ୍କ ଘରେ ଜନଗହଳି ସୃଷ୍ଟି ହୋଇଛି। ଗ୍ରାମର ମଦନ ଘଡେଇଙ୍କ ଘରେ ପୂଜା ପାଉଥିବା ତିନି ଠାକୁରଙ୍କ ଏପରି ଏକ ଆଲୌକିକ ଘଟଣା ଅଞ୍ଚଳବାସୀଙ୍କ ପାଇଁ ଚର୍ଚ୍ଚାର ବିଷୟ ପାଲଟିଛି। ଏପରି ଘଟଣା ଦେଖି ଗ୍ରାମରେ ଭାବଭକ୍ତିଭରା ପରିବେଶ ସୃଷ୍ଟି ହୋଇଛି। ଆପଣ ଏହାକୁ ଆଲୌକିକ ଘଟଣା ଭାବନ୍ତୁ କିମ୍ବା ଏହା ପଛରେ କିଛି ବୈଜ୍ଞାନିକ କାରଣ ଥାଇପାରେ, କିନ୍ତୁ ଏ ଘଟଣା ଏବେ ନରସିଂହପୁର ଅଞ୍ଚଳରେ ଚର୍ଚ୍ଚାରେ। ବ୍ୟୁରୋ ରିପୋର୍ଟ, ଆମ ଟିଭି ଓଡ଼ିଆ।